ତ ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ସମତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ସୁନ୍ଦର ବ୍ଲଗ୍ରେ। ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଛୁ, ସିଙ୍ଗଡ଼ା ମେଳା ଯିବୁ। ତ ସେଠି ଭୀମ ମେଳା ନା କ'ଣ ହେଉଛି, ମୁଁ ତ ଯାଇନି, ପ୍ରଥମ ଥର ଯାଉଛି। ତ ଚାଲନ୍ତୁ, ଗଲେ ଦେଖିବୁ କେମିତି ମେଳା ବସିଛି, କେତେ ଲୋକ ହେଇଛନ୍ତି। ଆଉ ବର୍ତ୍ତମାନ ଆମେ ତିନି ଜଣ ଯାଉଛୁ। ସେ ଗୋଟେ ସିତୁ ବାହାର ରେଡ଼ି ହେଇଛି, ଗୋଟେ ନିରୁଜି ରେଡ଼ି ହେଉଛନ୍ତି। ଚାଲନ୍ତୁ, ଗଲେ ଦେଖେଇବୁ କେମିତି କ'ଣ ମେଳା ହେଉଛି। ଆଉ ଗୋଟେ ଛୁଆ ରହିଗଲା, ତାକୁ ନଉନୁ ଆମେ, ପଚା ଯାଇପାରିବନି, ପଚା ତ ନବାନି, ଯାଉଛୁ ଆମେ। ତମେ କିଏ ଆଣିଦେଇଛ ପଚା?
ସିଙ୍ଗଡ଼ା।
ଆଉ?
ସିଙ୍ଗଡ଼ା ନାହିଁ।
ଆଉ କିସ? ବାରି ସାରିଛୁ ଆମେ, ତ ବର୍ତ୍ତମାନ ଏବେ ଯିବୁ। ତ ଚାଲନ୍ତୁ, ଗଲେ ଦେଖିବା ସିଙ୍ଗଡ଼ାରେ କେତେ ଲୋକ ଗହଳି ହେଇଛି ଆଉ କେମିତି କ'ଣ ମେଳା ବସିଛି। ତ ଗଲେ ଦେଖେଇବୁ। ରଖୁଛୁ, ବାଇ ବାଇ।
ହଁ, ବର୍ତ୍ତମାନ ଆମେ ସିଙ୍ଗଡ଼ାରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ହେଲା ଭୀମ ମେଳା ଗେଟ୍। ଦେଖାଯାଉନି, ଅନ୍ଧାର ହେଇଗଲାନି। ଦେଖନ୍ତୁ, ବର୍ତ୍ତମାନ ଗେଟ୍ରେ ଏଣ୍ଟ୍ରି କଲେ ଦେଖାଯାଉ ଆଉ କେତେ ଦୂରରେ ମେଳା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସିଙ୍ଗଡ଼ା ମେଳାରେ। ଗେଟ୍ ତ ଆସିଲି, ମେଳା ଆଉ କେତେ ଦୂର ଦେଖନ୍ତୁ। ତ ରାତି ହେଇଗଲା ପହଞ୍ଚୁ ପହଞ୍ଚୁ। ଦେଖନ୍ତୁ, ଆଗକୁ ଗେଟ୍ର ଦୃଶ୍ୟ କେମିତି ଦେଖାଯାଉଛି। ଆଉ ଟିକେ ବର୍ତ୍ତମାନ ଆମେ ପହଞ୍ଚିଯିବା, ଆଉ ଶୁଣାଯିବନି।
ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ସିଙ୍ଗଡ଼ା ମେଳା। ତ ଚାଲନ୍ତୁ, ଆଗକୁ ଏଣ୍ଟ୍ରି କରିବା। ଆଉ କେତେ କ'ଣ କେମିତି କ'ଣ ହେଇଛି ସବୁ ଦେଖାଉଛି ମୁଁ ଆଗରେ। ସେପଟେ ଦେଖନ୍ତୁ, କୀର୍ତ୍ତନ ହେଉଛି, ତ ଭିଡ଼ ଅଛି। ଆମେ ଆଗ ପଟ ବୁଲି ଆସିକି ଯିବୁ। ସେପଟେ ଦେଖନ୍ତୁ କେମିତି ଦୋକାନ ବଜାର ବସିଛି। ଚାଲନ୍ତୁ, ବର୍ତ୍ତମାନ ଏଠି ନିରୁଜି ଆସନ ଦେଖୁଛନ୍, ଦେଖିବା କେମିତି କ'ଣ ରେଟ୍। ଦେଖନ୍ତୁ, ବର୍ତ୍ତମାନ ଏଠି ନିରୁଜି ଥାଳି ବସିଛନ୍ତି। ମେଳା ବହୁତ ବଡ଼ ବସିଛି, ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏ ଜାଗାର ନାଁ ହେଲା ସିଙ୍ଗଡ଼ା। ଚାଲନ୍ତୁ, ନେକ୍ସଟ ଦୋକାନ ଯିବା, ଆଉ କ'ଣ କ'ଣ ବସିଛି ସବୁ ଦେଖିବା। ସେପଟେ ଦେଖନ୍ତୁ ଅଳଙ୍କାର ଦୋକାନ କେମିତି ଭିଡ଼ ହେଇଛି। ଲାଷ୍ଟ ନିରୁଜି ବି ଚାଲିଗଲେ। ସେଠି ଦେଖନ୍ତୁ ଖାଲି ଚଷମା, ଢେର ସାରା ଦୋକାନ ବସିଛି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ସେପଟେ ଦେଖନ୍ତୁ ଗଛ ଚାରା ସବୁ ବି ଆସିଛି। ଇଏ ଦେଖନ୍ତୁ, ମେଳାରେ ଗଛ ଚାରା ବି ଉପଲବ୍ଧ ଅଛି। ସବୁ ପ୍ରକାର ଗଛ ଚାରା ଅଛି।
ସେ ରେଡ୍ ରୋଜ ପଚାରନି କେତେ?
ହେଁ?
ସେ ରେଡ୍ କଲର ରୋଜ।
ଗୋଲାପଟା।
ସବୁ ହତିଆରର ଦୋକାନ। ତ ଦେଖନ୍ତୁ, ସବୁ ଲୁହା ଜିନିଷର ଏପଟେ ସବୁ ସାମଗ୍ରୀ ମିଳେ। ଦେଖନ୍ତୁ, ସବୁ ହତିଆର, ପନିକି, ବାଙ୍କିଆ ଗଡ଼ରେ ସବୁ କିଛି। ତ ଏପଟେ ଦେଖନ୍ତୁ ସବୁ ପଙ୍ଖ। ତ ଏଠି ଦେଖନ୍ତୁ ସବୁ କାଠ ଜିନିଷର ସାମଗ୍ରୀ। ପଲଙ୍କ କେତେ ସୁନ୍ଦର ହେଇଛି। ତ ଏଠି ଦେଖନ୍ତୁ ଛୋଟ ଛୁଆ ପାଇଁ ଦୋଳି ଖେଳିବା ପାଇଁ। ଆଉ ଛୁଆମାନେ ଦେଖନ୍ତୁ କେମିତି ଆନନ୍ଦ ନେଉଛନ୍ତି। କେମିତି ଦେଖନ୍ତୁ ଛୁଆମାନେ ଆନନ୍ଦ ନେଉଛନ୍ତି, ଏନ୍ଜୟ କରୁଛନ୍ତି ଛୁଆମାନେ। ତ ଦୋକାନ ବହୁ ମାତ୍ରାରେ ଆସିଛି, ବହୁତ ଦୋକାନ ବି ବସିଛି ଆଉ ସବୁ ଜିନିଷ, ସବୁ ସାମଗ୍ରୀର ଦୋକାନ ଆସିଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଯଦି ଭଲ ଲାଗେ ଜିନିଷପତ୍ର ବି କିଣି ନେଇକି ଯାଆନ୍ତୁ ଘରକୁ, କାହିଁକିନା ଘର କରନା ଜିନିଷ ବହୁତ କିଛି ଆସିଛି।
ଏଠି
ତ ଏଠି ବି ଦେଖନ୍ତୁ ଚାରା ଗଛ କେମିତି ସୁନ୍ଦର ଭାବରେ ସଜା ହେଇକି ରହିଛି। ତ ଚାଲନ୍ତୁ ଭାଇକୁ ରେଟ୍ ପଚାରିବା, କେତେ ଟଙ୍କା ରେଟ୍। ତ ଚାଲନ୍ତୁ ନେକ୍ସଟ ଆଗକୁ ଦେଖିବା। ତ ଏପଟେ ସବୁ ଦେଖନ୍ତୁ ଖାଇବାର ଦୋକାନ। ଚାଲନ୍ତୁ ଆମମାନେ ବି ଖାଇ ନେବୁ। ତ ବର୍ତ୍ତମାନ ମେଳା ବୁଲି ସାରିଲୁନି, ତ ଖାଇ ନେବୁ। ଖାଇସାରିଲା ପରେ ଦେଖେଇବୁ ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ସବୁ କରୁଛୁ।
କିଛି।
ତ ଏପଟେ ସବୁ ଖାଇବା ଦୋକାନ ଦେଖନ୍ତୁ। ତ ଫାଇନାଲ ଦେଖନ୍ତୁ, ତ ଆମେ ଏଇ ଦୋକାନରେ ଖାଇବୁ। କ'ଣ କ'ଣ ସବୁ ଆଇଟମ୍ ହେଉଛି। ବର୍ତ୍ତମାନ ଦେଖନ୍ତୁ ଆମେ ଏଠି ଦୋସା ଖାଇବୁ। ତ ବର୍ତ୍ତମାନ ଦେଖନ୍ତୁ ଆମେ ଦୋସା ଅର୍ଡ଼ର କରୁଛୁ, ତ ଦୋସା ଖାଇବୁ। ମେଳା ତ ବହୁତ ବୁଲି ସାରିଲୁଣି, ଦୋକାନ ବଜାର ବହୁତ ବି ଆସିଛି। ତ ଆପଣମାନେ ଆସନ୍ତୁ, ବୁଲିଯିବେ ଆଉ ଦେଖିଯିବେ ସିଙ୍ଗଡ଼ାର ଭୀମ ମେଳା କେମିତି ହେଉଛି। ଭୀମ ମେଳା ଯେ ଏ ଜାଗାର ନାଁ ହେଲା ସିଙ୍ଗଡ଼ା ଆଉ ହେଲା ଭୀମ ମେଳା। 29 ବର୍ଷତମ ମେଳା। ତ ଆମେ
29ତମ ମେଳା, 29 ବର୍ଷ।
ଓ 29ତମ ମେଳା। ତ ଆମେ ପ୍ରଥମ ପ୍ରଥମ ଥର ପାଇଁ ଆସିଛୁ। ତ ଆପଣମାନେ ଆସନ୍ତୁ, ବୁଲିଯିବେ। ବର୍ତ୍ତମାନ ଖାଇସାରୁ, ଖାଇସାରିଲା ପରେ ଦେଖେଇବୁ ଆଉ କୁଆଡ଼େ କୁଆଡ଼େ ଯାଉଛୁ। ତ ରଖୁଛୁ। ତ ଫାଇନାଲି ଦେଖନ୍ତୁ ଦୋସା ଆସିଯାଇଛି। ତ ନିରୁଜି ଖାଇ ବି ସାରିଲେଣି। ଚାଲନ୍ତୁ ଆମେ ଟେଷ୍ଟ କରିବୁ କେମିତି କ'ଣ ହେଇଛି, ଆପଣମାନଙ୍କୁ ଜଣେଇବୁ। ଆଉ ଜଣଙ୍କର ଆସିନି ଦୋସା, ତ ଆମର ଆସିସାରିଛି। ତ ବର୍ତ୍ତମାନ ଟେଷ୍ଟ କରୁଛୁ, କଲା ପରେ ଦେଖେଇବୁ କେମିତି କ'ଣ ଖାଉଛୁ। ତମର କେମିତି ଲାଗୁଛି ଦୋସା? ଭଲ ହେଇଛି? ଭଲ ହେଇଛି ନା ଖାଲିଟା ନା?
ହଁ।
ତ ଚାଲନ୍ତୁ ଆମେ ବି ଖାଇନେବୁ। ତ ରଖୁଛୁ। ବର୍ତ୍ତମାନ ଦେଖନ୍ତୁ ଆମେ ଦୋସା ଖାଇସାରିଛୁ। ତ ବର୍ତ୍ତମାନ ଆମେ ଯାଉଛୁ ବାହାର ପଟକୁ। ତ ଦେଖନ୍ତୁ ସେପଟେ ଦେଖନ୍ତୁ ସେ ଆଇସ୍କ୍ରିମ୍ ଖାଉଛି, ତାର ଖାଇବା ସରିନି। ତ ଦେଖନ୍ତୁ ନିରୁଜୀଙ୍କୁ ଏତେ ବଡ଼ ମେଳାରେ ଏଇସବୁ ଜିନିଷ ହାଲକା ଦିଅ। ତ ଦେଖନ୍ତୁ ନିରୁଜୀକୁ ଏତେ ବଡ଼ ମେଳାରେ ତ ଏଇସବୁ ଜିନିଷ ଖାଇବା ପସନ୍ଦ, ତ ତାଙ୍କ ପାଇଁ ଖାଲି ସ୍ପେଶାଲ ହେଉଛି। ତ ଦେଖନ୍ତୁ ନିରୁଜୀଙ୍କ ମନପସନ୍ଦ ଜିନିଷ ମିଳିଗଲା। ତେବେ ଚାଲ ଆଗକୁ ଚାଲ, ଧୀରେ ଧୀରେ ଚାଲ, ଖାଇକି ଚାଲ। ତ ଦେଖନ୍ତୁ ଆମେ ଆଇଲା ବେଳେ ଫାଙ୍କା ଥିଲେ, ଲୋକ ଭିଡ଼ ଥିଲାନି। ତ ବର୍ତ୍ତମାନ ଧୀରେ ଧୀରେ ଲୋକ ଭିଡ଼ ବଢ଼ୁଛି।
ସୁନ୍ଦର ସୁନ୍ଦର ମୂର୍ତ୍ତିର ନଜାରା ଦେଖିବା। ଇଏ ଦେଖନ୍ତୁ, ଭୀମଙ୍କର ହେଲା ତିନି ସ୍ତ୍ରୀ। ଶେଷରେ ଦେଖନ୍ତୁ ପରକ୍ରିୟା ପ୍ରୀତି। ଆପଣମାନେ ତ ସବୁ ଦେଖିଲେ, ମୁଁ ସବୁ ରେକର୍ଡ଼ କରିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆଉ ଏନ୍ଜୟ କରନ୍ତୁ। ଇଏ ଦେଖନ୍ତୁ ମନ୍ଦିର। ଚାଲନ୍ତୁ, ବର୍ତ୍ତମାନ ବୁଲା ସରିଯାଇଛି, ତ ଏବେ ଯିବୁ ଘରକୁ। ତ ଆସିଥିଲୁ, ବହୁତ ସୁନ୍ଦର ଭାବରେ କୀର୍ତ୍ତନ ବି ହେଉଛି ଆଉ ମୂର୍ତ୍ତିର ଦୃଶ୍ୟ ତ ଆପଣମାନେ ଦେଖିଲେ କେମିତି ଭିଡ଼ିଓରେ ହେଇଛି। ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଆପଣ ଦେଖନ୍ତୁ, ବୁଲି ସାରିଛୁ। ଯାହା ଥିଲା।